ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ କାଟିବା ପ୍ରସଙ୍ଗରେ କେନ୍ଦ୍ରକୁ ଘେରିଲା ବିଜେଡି। ପ୍ରେସମିଟ୍ରେ କେନ୍ଦ୍ରକୁ ସମାଲୋଚନା କଲେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। କୋଭିଡ ବେଳେ 5 କେଜି ଲେଖାଏଁ ଅଧିକ ଚାଉଳ ଦିଆଯାଉଥିଲା, 3 କୋଟି 25 ଲକ୍ଷ ଲୋକ ଉପକୃତ ହେଉଥିଲେ। ପୁଣି ଥରେ କେନ୍ଦ୍ର କାଟିଥିବା 5 କେଜି ଚାଉଳ ଗରିବ ଲୋକଙ୍କୁ ଦିଆଯାଉ ବୋଲି ପ୍ରେସମିଟ୍ରେ ଦାବି କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର। ନଚେତ୍ ଗରିବ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଏହା ସହ ମଧ୍ୟ ଚାଷୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। କୋଭିଡ ଯାଇଥିଲେ ବି ଲୋକଙ୍କ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିନି। ତେଣୁ ଗରିବ କଲ୍ୟାଣ ଯୋଜନାରେ 5 କେଜି ଲେଖାଏଁ ଚାଉଳ ଦେବାକୁ ଦାବି କରିଛି ବିଜେଡି।
ଚାଉଳଟା ନବା ଷ୍ଟେଟ୍ ସେଣ୍ଟର ଯଦି ବନ୍ଦ କଲା, ତାହେଲେ ଏଥିରେ ଆଡଭର୍ସଲି ଏଫେକ୍ଟେଡ୍ ହେବେ ଫାର୍ମର ମାନେ, ଯେଉଁମାନେ ଗାଁରେ ପ୍ରଡ୍ୟୁସ୍ କରୁଛନ୍ତି। ଆମ ଫାର୍ମର ମାନେ ବି ଓଡ଼ିଶାରେ ସେତେ ଧନୀ ନୁହନ୍ତି। ତେଣୁ ସେମାନଙ୍କର ଏଣ୍ଟାୟାର ଯେଉଁ ଇକୋସିଷ୍ଟମ୍ ଅଛି ପ୍ରୋକ୍ୟୁରମେଣ୍ଟ ଆଉ ନେବାର, ସିଏ ବି ଆଘାତ ବାଧାପ୍ରାପ୍ତ ହେଉଛି। ଏବଂ ସେଥିରେ ମଧ୍ୟ ଯେଉଁ ପ୍ରୋଭିଜନ୍ ଚଳିତ ବର୍ଷ 20,000 କୋଟି କମିଛି ଯେଉଁ ସେଣ୍ଟ୍ରାଲ ବଜେଟ୍।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଯେଉଁ ନିଃଶୁଳ୍କ ଚାଉଳ ଆପଣ ଦଉଥିଲେ, ଯାହାର ଯେଉଁଟାର ଆବଶ୍ୟକତା ଆଜି ବି ଅଛି, ଆମେ ତ ପୁଣି ଥରେ କହିବୁ ତାକୁ ରିକନସିଡର କରନ୍ତୁ। କାହିଁକି ନା ଆପଣ ହଠାତ୍ କାଟିଦେବାର ଉଦ୍ଦେଶ୍ୟ କ'ଣ, ସେଇଟା ଲୋକେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ହନ୍ତସନ୍ତ ହେଉଛନ୍ତି।
ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଗରିବ କଲ୍ୟାଣ ଯୋଜନା କଥା, ସେତେବେଳେ ନା ଗରିବମାନଙ୍କ ପାଇଁ ଚିନ୍ତା ଅଛି, ନା କଲ୍ୟାଣ ପାଇଁ ଅର୍ଥ ବରାଦ ଅଛି। ବର୍ଷକୁ ବର୍ଷ ବିଗତ ବର୍ଷରେ ଯାହା ଅର୍ଥ ବରାଦ ଥିଲା, ଶସ୍ୟ କିଣିବା ପାଇଁ ହଉ ବା ଫୁଡ କର୍ପୋରେସନ ଅଫ ଇଣ୍ଡିଆକୁ ବ୍ୟୟବରାଦ ପାଇଁ ହଉ, ଦୁଇଟି ଯାକ ବିଭାଗରେ ପାଖାପାଖି 32%ରୁ ଉର୍ଦ୍ଧ୍ୱ ବ୍ୟୟବରାଦ କମ୍ କରିଛନ୍ତି।